ଚଳିବି କେମିତି? ନିରାଶ୍ରୟ ଯେତେବେଳେ ହେଲି, ପୁଅ ମଲା, ଭାର୍ଯ୍ୟା ମଲା, ସମସ୍ତେ ମଲେ। ଦେହ ମୁଣ୍ଡ ତ ଖରାପ ବି ହେଲା, ଟିକେ ଭଲ ମନ୍ଦ ଦେହ ମୁଣ୍ଡ ବି ଚିକିତ୍ସା କରିବା ପାଇଁ ଏଇଆ ତ ଯନ୍ତ୍ରଣା, ଆଉ କଣ।
ପୁରୀ ଜିଲ୍ଲା ସଦର ବ୍ଲକ ତାଳଜଙ୍ଗ ପଞ୍ଚାୟତର ଏ ଉଦୟନାଥ ପରିଡ଼ାଙ୍କର ବୟସ ଆଧାର କାର୍ଡରେ ଅଛି 76 ବର୍ଷ। ସଂଯୁକ୍ତା ଦାସଙ୍କର ସ୍ୱାମୀ ମଧ୍ୟ ଦେଢ ବର୍ଷ ହେଲାଣି ମୃତ୍ୟୁବରଣ କଲେଣି। ଏଇ ଭିଡିଓଟି ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏଇ ଉଦୟନାଥ ପରିଡ଼ାଙ୍କର ପରିବାରରେ କେହି ନାହାନ୍ତି, ଜଣେ ନିରାଶ୍ରୟ ନିରୀହ ଲୋକ ଏବଂ ତାଙ୍କର ବୟସ 76 ବର୍ଷ ହେଇଛି ଏବଂ ତାଙ୍କର ଯେହେତୁ ପୁଅ ମରିଯାଇଛି, ସ୍ତ୍ରୀ ନାହିଁ, ଏକାକୀ ଜୀବନଯାପନ କରୁଛନ୍ତି, ନିଜେ ମଧ୍ୟ କାମ କରିପାରନ୍ତି ନାହିଁ, ତେଣୁକରି ସେ ନିଶ୍ଚିତ ଭାବେ ଭତ୍ତା ପାଇବା ପାଇଁ ଯୋଗ୍ୟ ଥିଲେ। ଏଇ ଭତ୍ତା ପାଇବା ପାଇଁ ମତେ ମଧ୍ୟ ବହୁତ କଷ୍ଟ କରିବାକୁ ପଡିଛି। ମତେ ବ୍ଲକ ଅଫିସକୁ ଯିବାକୁ ଦୁଇଥର ଯିବାକୁ ପଡିଥିଲା କି ଗୋଟେ ଥର ଦେଲା ପରେ ମଧ୍ୟ ସେମାନେ ମତେ ଫୋନରେ କହିଦେଲେ କି ହଁ, ଆମେ ଡିସୋ ଅଫିସକୁ ପଠେଇ ଦେଇଛୁ। କିନ୍ତୁ ସେମାନେ ସେ ଯେତେବେଳେ ଡିସୋଙ୍କୁ ପଚାରିଲି ଯେ ସେ ମତେ କହିଲେ କି ବ୍ଲକରୁ ଆସିନାହିଁ। ସେକେଣ୍ଡ ଥର ଯିବା ପରେ ଏଇ ଉଦୟନାଥ ପରିଡ଼ା ଏବଂ ସଂଯୁକ୍ତା ଦାସଙ୍କର ଫର୍ମ ସେ ପୁଣି ଜିଲ୍ଲା ଅଫିସକୁ ପଠାଇଥିଲେ।
ଚଲା ହେଇନଥିଲା, ଆଉ ମୋର କୋଉଠି କରିଦେବେ? ମୋର ହେଇଛି ମରିବା ପରେ 2 ବର୍ଷରେ କହିବା ପରେ ତେମେ ଯାଇକିରି ବ୍ଲକ ଗଲ। ତାପରେ ମୁଁ ତ ଗୋଟେ ଥର ଯାଇଥିଲି, ବାଟ ଭୁଲିଗଲି। ମୁଁ କୋଉ ବାଟ ଫାଟ କଣ ଦେଖିଛି ନା କଣ କୁଆଡ଼େ ଦେଖିଛି? ମୁଁ ତ କୁଆଡ଼େ ଯାଇନି। ଆଉ ତେମେ ନେଇକିରି ବ୍ଲକ ଯାଇ କାଗଜ ପକେଇଲା ପରେ 2 ମାସ ପରେ ତେମେ ଯାଇକିରି କାମଟା କରିଦେଲ।
ଏବେ ତମେ ଯୋଗାଯୋଗ କରିବାରୁ ହେଲା କାମଟା ମୋର।
କେତେ ବର୍ଷ ତମେ ପାଉନଥିଲେ ଭତ୍ତା?
ଭତ୍ତା ଇଏ 10 ବର୍ଷ ହେଲା, ସରପଞ୍ଚ ଯୋଡ଼େ ଥର ଇଲେକ୍ସନ ହେଲାଣି, 10 ବର୍ଷ ହେଲାଣି, ଏଇ ହେଲା ଏବେ କହିବାକୁ ହେଲା ଆଉ।
ସେତେବେଳେ କଣ ତା ବାପା ମରିଗଲା ପରେ ମୁଁ କାମ ପାଇ ଟିକେ ଛୋଟ ଛୋଟ ପିଲାଙ୍କୁ ଛାଡ଼ି ଦେଇକି ଯାଏ, ସେ କାମ ପାଇ ଟିକେ 50 ଟଙ୍କା ଆଣିକିରି ସେଇଆକୁ ଯା କଷ୍ଟମଷ୍ଟ ହେଇକିରି ଚଳଉ। ଆଉ ଏବେ ମାସକେ 500 ପାଇବାରୁ ଆଉ ସେଗୁ ତେଲ ଲୁଣ ପିଲାଙ୍କ ପାଇଁକା ଖର୍ଚ୍ଚ, ଆଉ ତା ତଥାପି କୋଉ ପାଉଛି? ଯାହା ବି ହେଲେ ସେ 50 ଟଙ୍କାଟା ଯୋଉ ଆଣୁଥିଲି ତାଠୁ ଟିକେ ଇଏ ଯାହା ଯେମିତି ଟିକେ ଚଳୁଛି। ଆଉ 50 ଟଙ୍କା ଆଣିକି ଚଳୁଥିଲି, 500 ଟଙ୍କା ମାସକୁ ତ ପାଇଲି।
ମାନେ ଦେଖିପାରୁଥିବେ, ଭତ୍ତା ସେମାନେ ପାଇଛନ୍ତି। ଉଦୟନାଥ ପରିଡ଼ା ଭତ୍ତା ପାଉଛନ୍ତି ଏବେ ଏବଂ ସଂଯୁକ୍ତା ଦାସ ମଧ୍ୟ ଭତ୍ତା ପାଉଛନ୍ତି। ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନର ପାଇଁ।